ଜଳଖିଆ ରେଡି କରିଦବା। ଆଜିର ଜଳଖିଆରେ ହେଇଛି ଇଡଲି ପାଇଁ ବାଟିଛି, ଇଡଲି ହବ। ଆଉ ଚଟଣିଟା ବାଟି ଦେଇଛି, ମୁଗଫଲି ଚଟଣି। ମୋ ପୁଅକୁ ମୁଗଫଲି ଚଟଣି ପସନ୍ଦ, ସେଥିପାଇଁ ମୁଗଫଲି ଚଟଣି ଆଜି ହେଇଛି। ନହେଲେ ସବୁବେଳେ ଟମାଟୋ ସବୁ ମିକ୍ସ ଚଟଣି କରେ। ଚଟଣିଟାକୁ ତଡ଼କା ଲଗେଇଦେବା। ତାପରେ ଇଡଲିଟା କରିକିରି ଜଳଖିଆର ଆୟୋଜନ କରିବା। ପୁଅ ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି। ଆଉ ପହଞ୍ଚିକି ସେ ଟିକେ ଶୋଇଛି, କ'ଣ ଭଲ ଲାଗୁନି ବୋଲି କହୁଛି ଯେ ଏସି ବସ୍ରେ ସାଇଡ୍ ପଳେଇ ଆସିଛି କ'ଣ ତ, ସେଥିପାଇଁ ସେମିତିଆ ଲାଗୁଛି। ଏକରେ ମେଘୁଆ ପାଗ ହେଇଯାଇଛି, ଦୁଇରେ ବସ୍ରେ ଆସିଛି, ଆଉ ମମି ଭଲ ଲାଗୁନି କହିକି ଟିକେ ଶୋଇପଡ଼ିଛି। ଦେଖିବା ଯଦି ଆଜି ତ ଇଏ ଯୋଗା କ୍ଲାସ୍ ଯାଇନାହାନ୍ତି, ତ ପୁଅକୁ ଆଣିଲେ, ପୁଅକୁ ଆଣିକିରି ଇଏ ବି ଟିକେ ଶୋଇପଡ଼ିଥିଲେ, ଉଠିଲେଣି, ଏବେ ବ୍ରସ୍ ଫ୍ରସ୍ କଲେଣି। ଆଉ ଜଳଖିଆଟା କରିବା। ଅରେଞ୍ଜ ଯାକ ଆଣିଥିଲି ହେରି, ଚାଲ ଅରେଞ୍ଜ ଜୁସ୍ ଟିକେ କରିଦେବି। ଇଡଲି ଖାଇବେ, ତାପରେ ଟିକେ ଜୁସ୍ ପିଇଦେବେ। ଟିକେ ଦେଖନ୍ତୁ, ଏଇଥିରେ ଜୁସରଟାରେ କରିଦେଲେ ପୁରା ଆରାମରେ ସବୁ ଇଏ ହେଇକି ବାହାରି ପଡୁଛି। ଯେ ଏଇ ଅରେଞ୍ଜ ଯାକର ଏତେ ନା ଖଟା ଅଛି ନା ମିଠା ଅଛି, ଏମିତି ଅଛି। ଇଏ ନେଇକି ପଳେଇ ଆସିଥିଲେ ତ ସେଥିପାଇଁ ଆକୁ ଆଉ ସେମିତି ଖାଇ ହବନି, ଜୁସ୍ କରିଦେଇଛି। ଆଉ ସେତିକି ଜୁସ୍ ହେଇଗଲା। ତାପରେ ଲୁଣ ଟିକେ ଟିକେ, ସାନ୍ଦ ଲୁଣ ଟିକେ, ବ୍ଲାକ୍ ସଲ୍ଟ ଟିକେ ପକେଇଦେବା। ଇଡଲି ବି ରେଡି, ଚଟଣି ବି ରେଡି। ଚଟଣି ଏଠି ହେଇଯାଇଛି, ଏଠି ଇଡଲି ହେଇଯାଇଛି, ଏଠି ଜୁସ୍ ହେଇଯାଇଛି। ଖାଇବା ଲୋକମାନେ ରେଡି ହେଲେ ହେଲା। ଆଉ ଆଜିର ଜଳଖିଆରେ ଇଡଲି, ଚଟଣି ଆଉ ହେଇଛି। ଆସ, ଜଲ୍ଦି ଆସ, ଖାଅ ସବୁ। ରେଡି ହେଇଯାଇଛନ୍ତି। ପୁତ୍ରମାନେ ତ ସକାଳୁ ସକାଳୁ ପଳେଇ ଆଇଛି, ଇଏ ରେଡି ହେଇଗଲେଣି। ଆମେ ଏବେ କୁଆଡ଼େ ଯାଉଛୁ ଦେଖନ୍ତୁ, ଆଜି ଦେଖିବେ ଆମେ ଏବେ କୋଉଠିକି ଯିବୁ। କୁହ, ଆମେ ଆଜି କୋଉଠିକି ଯାଉଛୁ ନା ମୁଁ କହିବି?
ପୋତାଗଡ଼।
ମୁଁ କହିବି? ମୁଁ କହିବି କି? ଥାଉ, ତମେ ଆଉ କୁହନ, ମୁଁ କହିଦେବି।
ଉମା ବାଟୁଳା।
ମୁଁ ରେଡି। ହାଏ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ସକାଳୁ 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 ଦିନଟା ଚାଲିଛି। ଏବେ ସନ୍ଧ୍ୟା ବେଳକୁ ଦେଖନ୍ତୁ ଆମେ କୁଆଡ଼େ ଯିବାକୁ ବାହାରିଛୁ। ଆଉ ସନ୍ଧ୍ୟା ବେଳରୁ ଏବେ ପୁଅ ତ ଆଜି ସକାଳେ ପଳେଇ ଆସିଛି। ଆମେ ଏବେ ସନ୍ଧ୍ୟା ବେଳକୁ କୋଉଠିକି ଯାଉଛୁ ଚାଲନ୍ତୁ କହିବି ସେ ଜାଗାକୁ ଗଲେ। ଆକ୍ଚୁଆଲି କାଲି ଆମର ମୋ ପୁଅର ସାଙ୍ଗ, ଆମର ବି ସିଏ ଆର୍ମିରେ ଥିଲା ବେଳର ସାଙ୍ଗ, ତାଙ୍କର ପୁଅର ବାହାଘର। ସେ ତ ଦେଖିଥିଲେ, ଏଙ୍ଗେଜମେଣ୍ଟରେ ସବୁ ଯାଇଥିଲୁ ବାହାଘରେ। ଏବେ ତାର ବାହାଘର କାଲି ଅଛି। ଆମେ ଆଜି ଏବେ ସନ୍ଧ୍ୟାବେଳେ ଏବେ ବାହାରୁଛୁ। ଆଉ ସେଠିକି ତାଙ୍କର ସେପଟେ ହେଇକି ଟିକେ ଯିବୁ, ତାପରେ ବ୍ରହ୍ମପୁର ଯିବୁ, ପୁଣି କାଲି ତାଙ୍କର ବାହାଘର ଆଟେଣ୍ଡ କରିକି ଫେରିବୁ। ଆଉ ଚାଲନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛୁ। ମୁଁ ଆଉ ପୁଅ ଯାଉଛି, ଇଏ ବାହାରିଛନ୍ତି। ଏଇଠି ସାନ ଭଉଣୀ, ଦି ଭଉଣୀ ଆଉ ଆମେ ଆମର ତିନି ଭଉଣୀକୁ ସେ ଡାକିଛନ୍ତି। ଆମେ ତିନି ଭଉଣୀ ଯାକ ଯିବୁ। ସେ ଇଏ ଟିକି ଝିଅ ଆସିଛି, ଆଉ ମୋ ମଝିଆ ଭଉଣୀଙ୍କୁ ବ୍ରହ୍ମପୁର ଗଲେ ସିଏ ବାହାରିବ। ଆମେ ଏବେ ରେଡ଼ି ହେଇକି ଅଛୁ, ଚାଲ ବାହାରିକି ଯିବା। ଆଉ
ଏଇଟା ତୋର ହେଲେ କାହିଁ ଏଇଠି ତାଲା ପଡୁଛି? ଏଇଟା କାହାକୁ
ଲାଇଟ୍ ନାଇଁ ନାଇଁ, ଲାଇଟ୍ ଯାକ ବନ୍ଦ କର। କାଲି ଏତେବେଳୁ ଆମେ ପଳେଇ ଆଇଲାଣି। ଆଉ ସେଇଟା କା ଫୋନଟା? ତୋଟା ସେଇଟା?
କର।
ସେଇଟା ଥୋଇ ଦେଇଥା, ବାଜିବନି ଏଇଟା। ଆଚ୍ଛା, ହେଲେ ରୁମରେ ରଖେ। ହଁ, ସେଇଠି ରଖିଦେଇଥା। ଚାଲ।
ଜୋତା ପିନ୍ଧିକି ଚପଲ।
ତୋ ଇଚ୍ଛା, ଜୋତାଟା ପିନ୍ଧୁନୁ କାଲି। ସେଇଟା କ'ଣ ଏତେ କ୍ରକ୍ସଟା।
ନୂଆଟା ପିନ୍ଧି। ନୂଆ କ୍ରକ୍ସଟା।
ଚାଲିଲୁ ଆମେ ଭୋଜି ଖାଇ। ସକ୍ସ ନବୁ କି? ଆରେ ଏଇଠି ନେଇ ଆଣିଛ ନା ସେପଟେ ବାଲକୋନି ବେଗଟା ରଖେ। ବନ୍ଦ କରନୁ ସେଇଟା। ତୁ ବସ ଆଗ। ଡ୍ରାଇଭର ଆଗ ବସିବ। ବ୍ରହ୍ମପୁରରେ ଆମେ ଆସିକିରି ପହଞ୍ଚିଗଲୁ। ତା ମାଉସୀ ଘର ପାଇଁ କ'ଣ ମିଠା ନବ, ଚାଲନ୍ତୁ ଦେଖିବା। ଆମେ ଏବେ ଆସିଛୁ, ଏଇଟା ହେଉଛି ଶ୍ରୀକ୍ଷେତ୍ର ମିଷ୍ଟାନ୍ନ ଭଣ୍ଡାର। ତା ପାଇଁ ନେବା ପାଇଁ ନବୁ। ଏବେ ଆମେ ବାଲାଜୀଠୁ ମିଠା କିଣିକି ନେଲୁ ମାଉସୀ ଘର ପାଇଁ। ଆସିକିରି ଆମେ ପହଞ୍ଚିଗଲୁ ଇଏ ମଝିଆ ଭଉଣୀ ଘରେ। କଣ ଚୁଚିଲେ ବାଳ ପାଚି ଯାଇଛି, ପାଚିଲା ବାଳ ହେଇଯାଇଛି। ଚାଲ, ଆମେ ଆସିକିରି ପହଞ୍ଚିଗଲୁ 7ଟା ବେଳକୁ ଆସିକିରି ଏବେ ଆସିକି ପହଞ୍ଚି। କାଲି ସକାଳେ ଆମେ ଆସିଥାନ୍ତୁ, ଏ ତାକୁ ଭଲ ଲାଗୁନଥିଲା, ଇଏ ନଥିଲା। ଇଏ କହିଲା ନାଇଁ ନାଇଁ ଚାଲ। ସିଏ କହିଲା ସକାଳେ ଆମେ ଉଠି ପାରିବିନି ମୁଁ। 15 ଦିନ ହେଲେ କଣ ତୁ କଣ ଏବେ ରହିବାକୁ ଆଇଛୁ କି? ଭୋଜି ଖାଇବାକୁ ଯାଉଛୁ, କାଲି ଭୋଜି ଖାଇକି ପଳଉ। ମୋ ପିଲାର ଦେହ ଭଲ ନାହିଁ। ଆମେ ସକାଳୁ ଆସିଥାନ୍ତୁ ଯେ ମାଉସୀ ମାନଙ୍କ ସାଙ୍ଗରେ ମିଳନ।
ଦି ଜଣ ଯାକ ମୋ ମାଉସୀ ଯାକ ଏତେ ବଢିଆ ଅଛନ୍ତି କି ଦି ଜଣ ବ୍ୟାଗ ଯାକ ଛାଡିକି ଧାଇଁ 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 ଧାଇଁକି ଉପରକୁ ଆସୁଛନ୍ତି।
ସିଏ ଗୋଟେ ଧରିଛି, ଯାଇଥାନ୍ତୁ ଏବେ। ମତେ ଏ ଜୋର ଆସିଲାଣି। ହଁ ରେ, ତୁ ଜାଣିନୁ।
ପାଗଳ ହେଇଗଲାଣି।
କିଛି କରିନି।
ଆଜି ତ ଶାଢୀଟା ପିନ୍ଧିଥିଲେ।
ସେଇଟା ଅଶୁଭ ବୋଲି ସେଇଟା କାଢିଦେଲି। ସକାଳେ ବାହାରିଥିଲା, ଆମେ ଡେରି ହେଲା ବୋଲି ଶୋଇପଡ଼େ। ସେଇଟା ଭଲ ଦୁଶୁଥିଲା। ମୁଁ କହିଲି ନାଇଁ, ସେ ଇଏ କରିଦେଲି।
ଆଜି ଯୋଉଟା ଥିଲା।
ଇଏ ହାଲିଆ ହେଇଯାଇଛି। ଆମେ ପଳେଇ ଆଇଲା ଭାତ, ଡାଲି, ଭଜା, ସୋୟାବିନ, ପୋଟଳ, ଆମ୍ବ ଖଟା, ଲୁଣ ମରିଚ। ଚାଲ ଖାଇ ପକେଇବା, ଭୋକ ହେଲେ ହଉଥିଲା। ଦିନଟା ଯାକ ଇଏ ହେଇଛି। ମସଲା ବାଇଗଣ କରିଛି, କ'ଣ କ'ଣ ସବୁ କରିଛି ଯେ ଆଉ କ'ଣ। ସେ ପିଲା ତ ପଖାଳ ଭାତ ଖାଇଲା, ତାର ଦେହ ଭଲ ନାହିଁ। ଚାଲ, ଆମେ ସବୁ ଖାଉଛୁ ଆଉ। ସନ୍ତୁଳା ଦେହ ଭୁଲି ଯାଇଛି। ଏଇଟା କ'ଣ ସୋୟାବିନ୍ ଚିଲି ନା କ'ଣ କରିଛି ନା କାବୁଲି ଚଣା ନା କ'ଣ କରିଛି। ଏଇଠି ଆସିକି ଭୋଜିର ବାପା ଖାଉଛନ୍ତି। ଆଉ କ'ଣ କେତେଟା ପ୍ରକାର ହେଇଛି ଆଇଟମ୍? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଜି ଅଶୁଭ ଅଷ୍ଟମ ହେଇଯାଇଛି। ଆମେ ହେଲେ ଖାଇଦେଲୁ, ମୋ ପୁଅ ହେଲେ ଖାଇଦେଲା। ରାତିରେ ଟିକେ ବିଶ୍ରାମ ନେବା, କାଲିକି ଭୋଜି ଖାଇବାକୁ ଯିବା। ଆଉ ଯୋଉ କାମରେ ଆସିଛୁ ସେଇଟା କାଲିକି ହବ। ଆଉ ଖାଇବା ପିଇବା ସରିଲା, ସବୁ ଶୋଇପଡ଼ିବା ଚାଲ। ଏଇଠି ତାଙ୍କେ ଦି ବାପ ପୁଅ ଖଟରେ, ଆଙ୍କେ ଦି ଭଉଣୀ ତଳେ ଶୋଇବେ, ମୁଁ ଏଇଠି ଶୋଇପଡ଼ୁ। କାଲି ସକାଳେ ଦେଖିବା, କାଲି ସକାଳର ଇଏ କରିକିରି। ଆଉ ରାତିରେ ଚାଲ ଶୋଇପଡ଼ିବା, 11ଟା ହେଲାଣି। ଆଜି ବହୁତ ଦିନ ସାରା ଥକି ଯାଇଛୁ।
ବଢିଆ। ତାକୁ ବେଶୀ ଶୀତ ହଉଛି, କମଳଟା ଦେଇଦିଅ। କହୁଛି ଏସି ଲଗାନୁ, ବିନା ଏସିରେ ଶୋଇବ।
ଏସି ଲାଗିବନି, ବନ୍ଦ ହବ ଯେ।
ନାଇଁ, କମରେ ରଖୁନୁ, 26ରେ ରଖେ। ଜଗନ୍ନାଥ। ଆଜି ହେଉଛି ନେକ୍ସଟ ଡେ। ସକାଳେ ଆମେ ସବୁ ଉଠିକି ରେଡି ହେଇଯାଇଛୁ। ଆଉ ଏମାନେ ସମସ୍ତେ ବସିକିରି ଜଳଖିଆ କରିଦେଲେଣି। ଆଜିର ସ୍ପେଶାଲ ଜଳଖିଆ କଣ ହେଇଛି କୁହ? ବବିତା ଘରେ ଅନିଅନ ଦୋସା ଆଉ
ଚକୁଳି ପିଠା, ରସଗୋଲା, ଛୋଲେ, ସନ୍ତୁଳା।
ଚାଲ, ସମସ୍ତେ ଜଳଖିଆ ଖାଇବା ଆରମ୍ଭ କରିଦେଲେଣି।
ଉଲି ଦୋସା।
ଆସୁ ଉଲି ଦୋସା। ଆସୁ ପାଇଁ କଣ ସ୍ପେଶାଲ କରିଛି ତା ମାଉସୀ? ଦୋସା ଭଲ ହେଇଛି ରେ ପୁଅ?
ଉଲି ଦୋସା, ସନ୍ତୁଳା।
ପିଆଜ ଦୋସା।
ବ୍ରହ୍ମପୁରୀ ପିଆଜ ଦୋସା।
ଆମମାନଙ୍କର ସବୁ ମେକଅପ୍ ଚାଲିଛି। ଆଜି କ'ଣ କରେଣ୍ଟଟା ପଳେଇଛି ଏଠି ଯେ ଯୋଉ ଗରମ ହଉଛି। ଆଉ ଆମେ ଜଗିଲୁ ଜଗିଲୁ କରେଣ୍ଟ ଆସିଲେ ଯିବୁ ବୋଲି, ଆଉ କରେଣ୍ଟ ଆସିବାକୁ ନାହିଁ। ଏମିତି ଏକା ଗରମରେ ବାହାରୁଛୁ। ସିଏ ଏଠି ମେକଅପ୍ ଇଏ ହେଉଛି, ଆଉ ଜଣେ ଏଠି ପେଣ୍ଟିଂ ହେଉଛି। ଆମେ ତିନି ଭଉଣୀ ରେଡ଼ି ହେଇକି ଏବେ ବାହାରୁଛୁ ଯିବା ପାଇଁ। ଆମେ ଚାଲିଲୁ, ଯୋଉ ବାହାଘର ପାଇଁ ଆସିଥିଲୁ। ତିନି ଭଉଣୀ ଯାକ ରେଡି ହେଇଗଲୁ। ଆଉ ଆସୁ ବି ଆସିଛି। ଆସୁର ସାଙ୍ଗର ବାହାଘର ହଉଛି। ଆମେ ଯାଉଛୁ। ସେ ତାଙ୍କର, ଆମର, ମୋ ବି ସାଙ୍ଗ, ତା ମମି ବି। ଆମେ ସବୁ ତିନି ଭଉଣୀ ଯାକକୁ ଡାକିଛନ୍ତି। ଆମେ ତିନି ଭଉଣୀ ଯାକ ବାହାରିଲୁ। ବୁଢୀ ଯାଉନି, ବୁଢୀ ବାହାରେ। ଆମେ ଯାଉଛୁ, ଚାଲିଲୁ ଆମେ। Bye bye. ତତେ ତ ଡାକୁଛୁ, ଆସୁନୁ ଆଉ। ହଁ, ଆସେ ଆସେ, କାନ୍ଦୁଛି।
ବୁଢ଼ୀ ପାଉଡର ନେଇକି।
ଆସ, ଆମେ ଆସିକିରି ପହଞ୍ଚିଗଲୁ।
ଶାଢୀ ପିନ୍ଧିଲେନି, ଆଙ୍କୁ କୁହ ଫାଷ୍ଟ ଶାଢୀ ଚେଞ୍ଜ କରିବେ, ଏତେ କାମ ଚଳିବନି। ହଁ, ଭଲ ଶାଢୀ ପିନ୍ଧିବେ। ତାକୁ କହିଲେ ଶୁଣିବେ, ଚେଞ୍ଜ କରୁନାହାନ୍ତି।
ହଁ, ଚାଲ।
ବୋଉ ଆସିନାହାନ୍ତି ପରା? ନାଇଁ, ବୋଉ ଆସିନାହାନ୍ତି। ଆସିବେ, ବାହାର କଲେ। ଏଇଟା ତ ହବ।
ନାଇଁ।
ନା, ଏବେ ଟିକେ ପେସେନ୍ସ ନା, ପିନ୍ଧିବା ବ୍ଲାଉଜ ଯାଉନି ଟିକେ। ନା, ଅଧଘଣ୍ଟାରେ ବସିଲା ପରେ, ବୋଉ ଆସିଲା ପରେ ବସିଯିବି। ତାପରେ ତ ଦିନ ଯାକ ଆମେ ଶାଢୀ ପିନ୍ଧିବ ନା। ନାଇଁ ବା, ବ୍ଲାଉଜଟା
ଯାହା ଭାଗ୍ୟ ଭଲ, ବର୍ଷାଟା ତମ ପାଇଁ ବୋଲି ଛାଡିଛି, ନହେଲେ ଭୁବନେଶ୍ୱର ଲଗାତାର।
ଆମେ ତ ପୁରା ଟେନସନ ନାଇଁ, ଭଗବାନ ସବୁ।
ପକେଇବି ଯେ ସବୁ ତ ଚାଲି ଆସୁଛନ୍ତି, ଆଉ ପକେଇଲେ।
ହଁ, ସେଇଠି ରଖ। ହଁ, ସେଇଠି ରଖିଦିଅ।
Left, right.
ଟିକେ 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 ଦେଖୁନାହାନ୍ତି ଆପଣ ପଛକୁ। ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଟିକେ।
ନିଅନ୍ତୁ ଆଗ, ରାଇଟ୍ କରନ୍ତୁ।
ନା, ଏବେ ସିଧା କରୁନ, ଦି ପାଦ ଠିଆ ହେଇକି ଠିଆ ହଉ। ଏବେ ସିଧା କର।
ଆଉ ଟିକେ
ଆରେ, ଲାଷ୍ଟଟା ଦିଟା ପାଦରେ ରଖିବ ନା। ଆସିପାରିଲୁନି ଟିକେ, ସେ କାଲି ଆସିଲା ତ, ସେଥିପାଇଁ ତାକୁ ଅପେକ୍ଷା କରିକି ଆମେ ଆଜି ଆସିଲୁ। ଆଉ ସେ କାଲି ଆସିଛି। ଆଉ ଚାଲ, ଆଉ ଥରେ ଖାଲିରେ ଆସିଲେ ମିଶିବା।
ନେକ୍ସଟ ପ୍ଲାନ୍ କିଛି କରିବାକୁ ପଡିବ ଭୁବନେଶ୍ୱର।
ଆଉ ପ୍ରବଳ କହିଲି ବା ତତେ। କୋଉଟା?
ଦେ।
ଉମା ଛକକୁ ଆସୁଛନ୍ତି।
ଆଉ ଟିକେ ଲେଟ୍। ଚାଲ, ଭୋଜିଖିଆ ସରିଲା, ଆମେ ସବୁ ଯିଏ ଯାହାର ଘରକୁ ଯିବୁ। ଏବେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ।
2 ଘଣ୍ଟା।
ଭିଡ଼ିଓ ଯାହା ପକେଇ ପଠେଇ ଦେଇ ଯାଉଛି, ସିଏ ଏବେ ଇଏ କରିଦବ ନାଇଁ। ଏଇଠି ଆମେ ଏବେ ଟିକେ ଗାଡ଼ି ଚାର୍ଜ କରିବୁ ଆଉ ନାରାୟଣୀ ଢାବାରେ କ'ଣ ଟିକେ ଖାଇବ। ପୁଅ କିଛି ଖାଇନି ତ, ସେ ଟିକେ ଖାଇବ। ଦହିରେ ସେପଟକୁ ନଉନ। ଡାଲି ଭାତ ଭଲ ଅଛି ରେ? ଲୁଣ ପକଉନୁ ଦହିରେ। ଆଙ୍କେ ବାପା ପୁଅ ଏଠି ଖାଇଲେ ଖାନା। କାହିଁକି ଗଲେ ସେଇଠି ପୁଅର ତ ଭୋଜିରେ ଖାଇବନି, ତାର ଟିକେ ତେଲ ମସଲା ଆମିଷ ସେସବୁ ଖାଇବନି ବୋଲି। ଆଉ ଏଇଠି ଆସିକି ତାଙ୍କେ ଡାଲ ଚାବଲ ଦହି ସେ ଖାଇଲା। ଇଏ ବି ଖାଇନଥିଲେ ସେଠି, ଖାଲି ଆଇଁଷ ଗନ୍ଧ ହଉଥିଲା ବୋଲି ଇଏ ବି ଖାଇନଥିଲେ। ଏବେ ଖା ପିଆ ସାରିକିରି ଗାଡ଼ିଟା ଚାର୍ଜ ଲଗେଇବ, କ'ଣ କରିବ କେଜାଣି। ଆଉ ଗୋଟେ ଗାଡ଼ି ଆସିକି ଲାଗିଗଲାଣି, ମୁସଲମାନ ଗାଡ଼ି।
ଚାର୍ଜ କରାହେନି।
ନା, ସେ ତ ଦିଟା ଗାଡ଼ି ଲାଗିଛି। ଆଉ ଥରେ ଇଏ ହେଇଯିବ, ଆଉ ଇଏ ଲଗେଇଦବ ଏଠି। ଆଉ ପୁଅ, ସେଇଟା ନେଇ ସେଇଠି ଲଗା। ଆମ ପୁଅ ଦେଖିନଥିଲା ବୋଲି ନାରାୟଣୀ ଟିକେ, ଆମେ ନାରାୟଣୀ ଆସିଲୁ ହେରି ଦେଖିବା ପାଇଁ। ସାପ, ସାପ, ସାପ ଦେଖ, ସାପଟେ ଯାଉଛି। ନାରାୟଣ ହେଲେ ଟିକେ ଦର୍ଶନ କରିଦେଇକି ପଳେଇ ଆଇଲୁ। ସରିଲା ଭୋଜି ଭାତ ତାଙ୍କର। ଆଜି ବାହାଘର ଆଟେଣ୍ଡ କରିକି ପଳେଇ ଆସିଲୁ। ଆଉ ତାଙ୍କର କାଲିଠୁ ତ ଆମେ ସବୁ ପ୍ଲାନ୍ କରିକି ଯାଇଥିଲୁ, କିନ୍ତୁ ଆଉ କାଲି ଏବେ ବି ତାଙ୍କ ଘରକୁ ଯିବା ପାଇଁ ଇଏ କରିଥିଲୁ, ଯାଇ ହେଲାନି। ପୁଅକୁ ଟିକେ ଭଲ ଲାଗିଲାନି, ତା ଜ୍ୱର ହେଲା ବୋଲି ତାକୁ ଆଉ ସିଧା ବ୍ରହ୍ମପୁର ପଳେଇଲୁ। ଆଉ ତାଙ୍କ ଘରକୁ ଗଲୁନୁ। ତାଙ୍କର କାଲି ମଙ୍ଗନ ଥିଲା, କାଲି ଆଉ ସେଇଠି ଆଟେଣ୍ଡ କରିପାରିଲୁନୁ, ସିଧା ବ୍ରହ୍ମପୁର ପଳେଇଲୁ। ଆଉ ବ୍ରହ୍ମପୁରରେ ତିନି ଭଉଣୀ ଯାକ ତ ଆଜି ବାହାରିକି ଆସିଲୁ। ଆଜି ତାଙ୍କର ଆକ୍ଚୁଆଲି ଆଜି ତାଙ୍କର ବାହାଘର, ଦିନରେ ଭୋଜି ଦେବେ ଗାଁକୁ। ତାଙ୍କର ଗାଁ ଲୋକ, ତାଙ୍କର ସିଏ ହେଉଛନ୍ତି ଅଲଗା, ତାଙ୍କର କାଷ୍ଟରେ ଯେମିତି ଅଛି ସିଏ ସେଇଆ ଇଏ କରିବେ। ତାଙ୍କର ହେଉଛି ବେହେରା ଇଏର ସେମାନେ ତାଙ୍କ କାଷ୍ଟରେ ଯେମିତି ଅଛି। ତାଙ୍କର ପୁଅ ବାହା ହେଇଯିବନି, ଝିଅ ଆସିଲା ତାଙ୍କର ଯୋଉ ପୁଅ ଘରକୁ ଆଜି। ଯୋଉ ମୁଁ ଟିକେ ଟିକେ ସେଇଠି ତ ବହୁତ ସାଉଣ୍ଡ ହଉଥିଲା, ସେ ସବୁ ଡିଜେ ଫିଜେ ଲାଗିଥିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଅଳ୍ପ ଟିକେ ଟିକେ କରିଦେଇଥିଲି। ଆଉ ସେତେବେଳେ ତାଙ୍କର ବୋହୂ ଆସିଲା ଶାଶୁ ଘରକୁ। ତାଙ୍କର ଆଜି ରାତିରେ ବାହାଘର ହବ, କିନ୍ତୁ ଦିନରେ ରିସେପସନ କରିଦେଇଛନ୍ତି। ମାନେ ବୋହୂ ଆସିଲା ପରେ ତାଙ୍କର ସବୁ ସଜାସଜି କରିକି ବସେଇଥିବେ। ଆମେ କିନ୍ତୁ ପଳେଇ ଆସିଥିଲୁ। ପୁଅକୁ ସେମିତି ଆଉ ଭଲ ଲାଗୁନଥିଲା ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ବାପ ପୁଅ ଖାଇଲେନି ସେଇଠି। ତାଙ୍କର ଦେଖେ ଭୋଜିରେ ତ ଦେଖେଇବି, ଦେଖିଥିବେ, ଗୋଟେ ଗୋଟେ କ୍ଲିପ୍ ଛାଡ଼ିବି। ମାନେ ଏତେ ଭିଡ଼ ହେଇଥିଲା, ମାନେ ସିଏ ତାଙ୍କର ଗୋଟିକ ହିଁ ପୁଅ, ପୁରା ତାଙ୍କର ଗାଁ ଭୋଜି, ସବୁ ଲୋକମାନେ ଆସିକି ଖାଇକି ସେ ଭିତରେ ଖାଲି ଆଇଁଷ ଫାଇଁଷ ସବୁ ହେଇଯାଇଥିଲା। ହଜବେଣ୍ଡ ଆମେମାନେ ବି ଟିକେ ଖାଇବାକୁ ଆମକୁ ଟିକେ ଇଏ ହେଇଥିଲା, କିନ୍ତୁ ଆଉ ମୋର ଫ୍ରେଣ୍ଡ ଯିଏ ଆଶିଷ ମମି, ସିଏ ଟିକେ ଖରାପ ଭାବିବ ବୋଲି ଆମେ ତିନି ଭଉଣୀ, ନାଇଁ ନାଇଁ, ମୁଁ ସେ ଭିତରୁ ଆଣିଦେବି, ତମେ ତିନି ଜଣ ଚାରି ଜଣ ଏଇଠି ଖାଇଦିଅ, ଏମିତି କହିକି ବହୁତ ଇଏ କଲେ। ସେଥିପାଇଁ ଆମେ ତିନି ଭଉଣୀ ବାଧ୍ୟ ହେଇକିରି ଖାଇଲୁ। ଆଉ ଇଏ ବାପ ପୁଅ ଖାଇନଥିଲେ, ସେଥିପାଇଁ ଆସିଲୁ। ଆସିକି ନାରାୟଣୀ ଢାବାରେ ଦି ବାପ ପୁଅ ଯାକ ଖାଇଲେ। ଟିକେ ନାରାୟଣୀ ମନ୍ଦିର ଗଲୁ, ଦେଖିଲୁ, ଦର୍ଶନ କରିକି ଆସିଲୁ। ଆପଣମାନେ ଏଇ ବ୍ଲଗଟା ଦେଖନ୍ତୁ। ମୁଁ ଭାବିଥିଲି 2-3 ଦିନ ତାଙ୍କ ସିଏ ପୁରା ଡାକିଥିଲେ ଆମକୁ, ହଳଦୀ ମେହେନ୍ଦି, ତାପରେ ତାଙ୍କର ମଙ୍ଗନ ଇଏ ସବୁ ଡାକିଥିଲେ। କିନ୍ତୁ ପୁଅ ଆସିଲା, ପୁଅକୁ ଜଗିଲୁ। ପୁଣି ପୁଅକୁ ଆସିଲା ପରେ ପରେ ତା ଦେହ ଭଲ ହେଲାନି, ତାକୁ ଟିକେ ଜ୍ୱର ହେଇଗଲା।
ସେଥିପାଇଁ ବୋଲି ଆଉ ତା ପାଇଁ ବୋଲି ଆଉ ରହିପାରିଲୁନୁ କୋଉଠି। ତା ଶରୀରଟା ଭଲ ନ ଲାଗୁଥିଲେ କୋଉଠି ଆଉ ରହିବାକୁ ତାକୁ ଇଚ୍ଛା ହବ କି? ଖାଲି ତାର ତ ସାଙ୍ଗ, ସିଏ ବି ପ୍ଲାନ୍ କରିକି ସବୁ ଆସିଥିଲା, କିଛି ହେଲେ ସବୁ ହେଇପାରିଲାନି। ଏମିତି ସବୁ ଯାଇକି ଆଟେଣ୍ଡ କରିକି ଆସିଲୁ। ଆପଣମାନେ ତାଙ୍କ ଘର ଲୋକ ବି ମୋର କେତେ ଜଣ ବହୁତ ସବସ୍କ୍ରାଇବ୍ ଅଛନ୍ତି। ବାହାଘର ବ୍ଲଗ ତମେ କାହିଁକି ଆସିଲନି ବହୁତ ଲୋକ ପଚାରିଲେ। ତମେ ଆମର ମୋ ହଳଦୀରେ ବି ଇଏ କରିଥାନ୍ତ, ଆଉ କାଲି ଆମର ମଙ୍ଗନ ଥିଲା, ମଙ୍ଗନରେ କରିଥାନ୍ତ, କାହିଁକି ଆସିଲନି କହି ବହୁତ ସମସ୍ତେ ପଚାରିଲେ। କିନ୍ତୁ ମୁଁ ତ ଯାଇପାରିନଥିଲି। ମୁଁ କହିଲି ଆଉ ନାଇଁ ନାଇଁ, ଟିକେ ଅସୁବିଧା ହେଇଥିଲା। ଆଜି କାହିଁକି ଯାଉଛି? ଆଜି ରାତିରେ ତାଙ୍କର ବାହାଘରଟା ଅଛି, ଆଉ ବାହାଘରଟା ଦେଖି ଇଏ କରିଥାନ୍ତ। ମୁଁ କହିଲି ନାଇଁ, ଏମିତି ଟିକେ ଅସୁବିଧା ଅଛି, ସେଥିପାଇଁ ପଳେଇ ଆସିଲୁ। ସେଥିପାଇଁ ଆଉ କ'ଣ କରିବି, ସମସ୍ତଙ୍କୁ ଇଏ କରିକିରି ଆସିଲି। ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଜି ପୁରା ଥକି ଯାଇଛୁ, ପୁରା ସକାଳୁ ବାହାରିକି ତାଙ୍କ ଘରକୁ ଗଲୁ, ସେଇଠି ସବୁ ଠିଆ ଠିଆରେ ପୁଣି ମନ୍ଦିର, ଏବେ ଆସିଲୁ। ଆଉ ପୁଅ ଛାଡ଼ିବାକୁ ପଳେଇଛି ତାର ମାଉସୀକୁ। ସିଏ ଆସିଲା, ଆସିକି ଟିକେ ତାଙ୍କୁ ସବୁ ଚା ଫା କଲି, ପିଇଲା, ପିଇକିରି ଆଉ ଗାଡ଼ିଟା ତ ଆମେ ସେ ଟିକେ ଚାର୍ଜ ଲଗେଇ ଦେଇଥିଲୁ। ତାକୁ ଏବେ ତା ମାଉସୀକୁ ଛାଡ଼ିବାକୁ ଯାଇଛି, ଆଉ ଆସିବ। ଆସିଲା ପରେ ସିଏ କହିକି ଯାଇଛି, ମୋ ପାଇଁ ଟିକେ ଓଟ୍ସ କରିକି ରଖିଦେଇଥା, ଓଟ୍ସ ଟିକେ ଖାଇବ, ଓଟ୍ସ ଖାଇକିରି ରାତିରେ ଶୋଇବ। ଆଉ ଚାଲନ୍ତୁ, ରହୁଛି, ଗୁଡ୍ ନାଇଟ୍, ବାଏ ବାଏ, ଶୁଭରାତ୍ରି, ଜୟ ଜଗନ୍ନାଥ।